ଗୁରୁତ୍ୱପୂର୍ଣ୍ଣ ଖବର, ଅସମ୍ଭାଳ ହେଲାଣି ଡିଜେର ବିକଟାଳ ଶବ୍ଦ। ଡିଜେ ଶବ୍ଦରେ ଅନେକ ସମୟରେ ଲୋକେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏପରିକି ଲୋକେ ହୃଦଘାତ ଭଳି ସ୍ଥିତିର ମଧ୍ୟ ସାମ୍ନା କରୁଛନ୍ତି। ଆଉ ଏଥିଲାଗି ଅନେକ ଲୋକଙ୍କୁ ମେଡିକାଲରେ ଭର୍ତ୍ତି ହେବାକୁ ପଡୁଛି। କିଛି ଲୋକ ସେମାନଙ୍କର ଶ୍ରବଣ ଶକ୍ତି ହରାଉଛନ୍ତି। ଡିଜେ ଲାଗି ନିର୍ଦ୍ଦିଷ୍ଟ ମାତ୍ରାର ଶବ୍ଦ ବଜାଇବାକୁ ନିୟମ ଥିବାବେଳେ ଏହାର ଉଲ୍ଲଂଘନ ହେଉଥିବା ଦେଖିବାକୁ ମିଳିଛି। ବିଶେଷ କରି ବାହାଘର, ପୂଜା ପାର୍ବଣ ସମୟରେ ଡିଜେ ଗୁଡ଼ିକ ଅତି ବିକଟାଳ ଶବ୍ଦ କରି ପ୍ରଦୂଷଣ ସୃଷ୍ଟି କରୁଛନ୍ତି। ଏହାକୁ ନେଇ ଅନେକ ସମୟରେ ସ୍ୱାସ୍ଥ୍ୟଗତ ସମସ୍ୟା ସହ ଗଣ୍ଡଗୋଳ ମଧ୍ୟ ଘଟୁଛି। ନିକଟରେ ରାଜ୍ୟରେ ଏଭଳି ଅନେକ ଘଟଣା ନଜରକୁ ଆସିଛି। ଆମ ସହିତ ହୃଦରୋଗ ବିଶେଷଜ୍ଞ ଡକ୍ଟର ଜେ କେ ପାଢ଼ୀ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ଡକ୍ଟର ପାଢ଼ୀ, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ଡିଜେ ସାଉଣ୍ଡ ଦ୍ୱାରା ଆମେ ନିକଟରେ ଅନେକ ଖବର ପରିବେଷଣ କରୁଛୁ, ଯେଉଁଥିରେ ହୃଦଘାତର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଆପଣ ଆମକୁ ଟିକେ ବିସ୍ତୃତ ଭାବରେ ଏ ସମ୍ପର୍କରେ କୁହନ୍ତୁ କି ଡିଜେ ସାଉଣ୍ଡ ଆମର ଶରୀର ଉପରେ କଣ ପ୍ରଭାବ ପକାଇପାରେ?
ଆଜ୍ଞା ନମସ୍କାର।
ଆଜ୍ଞା।
ଦେଖନ୍ତୁ ଯେ ଡିଜେ ସାଉଣ୍ଡଟା ହଉଛି ଗୋଟେ ଲୋ ପିଚ୍ ସାଉଣ୍ଡ। ଆଉ ଏଟା ହଉଛି ଯଦି ଜଣେ ସଡନଲି ଜଣେ ଏଟାକୁ ଏକ୍ସପୋଜ ହୁଏ କିମ୍ବା ବାଜୁଛି, ତାକୁ ଘର ଦେଇ ପାସ୍ କରୁଛି ଡିଜେଟା, ତାକୁ ସଡନଲି ଏକ୍ସପୋଜ ହେଲା, ତାହେଲେ ତାକୁ କଣ ଅସୁବିଧା ହବ? ମୁଖ୍ୟତଃ ଏଇ ବେଶୀ ଏଇ ସାଉଣ୍ଡଟା ଶୁଣିଲା ପରେ ହାର୍ଟ ଉପରେ ପ୍ରଚୁର ପ୍ରଭାବ ପଡିଥାଏ। ସେଥିରେ ପ୍ରଥମ ହେଲା ଯେ ରୋଗୀର ହାର୍ଟ ବିଟ୍ ବଢିଯାଏ। ଯଦି ଜଣେ ସଡନଲି ହାର୍ଟ ବିଟ୍ ବଢିଲା, ଜଣେ ରୋଗୀ ଆଗରୁ ତାକୁ ହାର୍ଟ ଆଟାକ୍ ହେଇଛି କିମ୍ବା ହାର୍ଟ ଫେଲୁଅର ତାର ଅଛି, ତେଣୁ ନିୟମିତ ତାର ହାର୍ଟ ରେଟ୍ 70-80 ପର ମିନିଟ ରହିବା କଥା, ଯଦି ହଠାତ୍ ବଢିକି 100, 110, 120, 140 ହେଇଯାଏ, ତାହେଲେ ହାର୍ଟ ଉପରେ ନିଶ୍ଚିତ ଅସୁବିଧା ହବ। କଣ ହବ ସେଥିରେ? ତାକୁ ହାର୍ଟ ଫେଲୁଅର ବଢି ଯାଇପାରେ, ତାକୁ ସଡନଲି ହାର୍ଟ ଆଟାକ୍ ବି ହେଇପାରେ। ତା ସହିତ ହାର୍ଟ ଏରିଦିମିଆ ବୋଲି କୁହାଯାଏ। ସେଥିରେ ଲୋକମାନଙ୍କର ସଡନଲି ହାର୍ଟ ବିଟ୍ ବଢିବା ଦ୍ୱାରା ଆଉ ଖରାପ ହାର୍ଟ ବିଟ୍ ବାହାରେ, ତାକୁ ଆମେ ଭେଣ୍ଟ୍ରିକୁଲାର ଏରିଦିମିଆ କିମ୍ବା ଭେଣ୍ଟ୍ରିକୁଲାର ଟାକିକାର୍ଡିଆ, ଆର୍ଟେରିଆଲ ଟାକିକାର୍ଡିଆ ବୋଲି କହୁଛୁ, ଯୋଉଥିରେ ହାର୍ଟ ବହୁତ ସ୍ପିଡର ଚାଲିବ, ଯାହାଦ୍ୱାରା କି ଲୋକର ବିପି କମିଯାଏ, ମୁଣ୍ଡ ବୁଲେଇବ, ଝାଳ ବହିବ, ଧଇଁସଇଁ ଲାଗିବ, ଆଉ ଇଭିନ୍ ସଡନ ଡେଥ୍ ବି ହେଇପାରେ।
ଡକ୍ଟର ପାଢ଼ୀ, ଯେଉଁମାନଙ୍କର ରକ୍ତଚାପ, ଉକ୍ତ ରକ୍ତଚାପ, କୋମର୍ବିଡ୍ସ ଅଲଗା ଥାଏ, ତ ସେମାନଙ୍କ କ୍ଷେତ୍ରରେ ଇଏ ଡିଜେ ସାଉଣ୍ଡ ଶୁଣିବା ଦ୍ୱାରା ବିଶେଷ ଭାବରେ କଣ ପ୍ରଭାବ ପଡ଼ିଥାଏ ଏବଂ ସେମାନଙ୍କୁ ଆପଣ କଣ ପରାମର୍ଶ ଦେବେ ଯେ ସେମାନେ କେମିତି ଆଲର୍ଟ ରହିବେ?
ନାଇଁ, ମୋ କହିବା କଥା ଯେଉଁମାନଙ୍କର ଡାଇବେଟିସ୍ ଅଛି, ବ୍ଲଡ ପ୍ରେସର ହାଇ, ଉଚ୍ଚ ରକ୍ତଚାପ ରହୁଛି, ବ୍ଲଡ ପ୍ରେସର ଔଷଧ ଖାଉଛନ୍ତି, ଯଦି ସେ ସଡନଲି ଏକ୍ସପୋଜ ହେବେ ଡିଜେ ସାଉଣ୍ଡକୁ, ତାହେଲେ ତାଙ୍କର ବ୍ଲଡ ପ୍ରେସର ବଢିପାରେ। ତେଣୁ ସଡନଲି ବ୍ଲଡ ପ୍ରେସର ବଢିଲେ ତାଙ୍କୁ ହେଡେକ୍ ହବ, ମୁଣ୍ଡ ବିନ୍ଧିବ, ମୁଣ୍ଡ ବୁଲେଇବ, ଲୋକ ବି ଶ୍ରବଣ ଶକ୍ତି ହରେଇ ପାରେ, ମେଣ୍ଟାଲ ସ୍ଥିତି ଠିକ ରହିବନି, କନଫିଡେନ୍ସିଆଲି ଯେତିକି କାମ କରିବା କଥା ତା କନଫିଡେନ୍ସ କମିଯିବ। ତେଣୁ ସେମାନେ ମୋ ହିସାବରେ ସେଟାକୁ ଏକ୍ସପୋଜ ନ ହୋଇ କିମ୍ବା ଯେତେ ଟିକେ ଦୂରେଇକି ରହିଲେ ବେଟର ହବ ବୋଲି ମୁଁ ଭାବୁଛି।
ୟାର ପ୍ରଭାବ ବିଶେଷ କରିକି ଡକ୍ଟର ପାଢ଼ୀ ଛୋଟ ପିଲାମାନଙ୍କ ଉପରେ କେମିତି ପଡେ ଡିଜେ ସାଉଣ୍ଡର ଇଫେକ୍ଟ?
ଯାହା ଛୋଟ ପିଲାମାନଙ୍କ ସେମିତି, ଯାହାର ବେଶୀ ଛୋଟ ପିଲାଙ୍କ ଅପେକ୍ଷା ସେମାନେ ଧର 4 ଟୁ 5 ଇୟର୍ସ ଭିତରେ ରହିଲେଣି ଯେ ପିଲା, ସେମାନଙ୍କର ଯଦି ତାଙ୍କର ଆଗରୁ ହାର୍ଟର ଅସୁବିଧା ଅଛି, ଜନ୍ମଗତ ରୋଗ ଅଛି, ସେମାନଙ୍କ ଉପରେ ହାର୍ଟର ଏଇ ଯେ ଡିଜେ ସାଉଣ୍ଡ, ଲୋ ପିଚ୍ ସାଉଣ୍ଡଟା ଏଫେକ୍ଟ ନିଶ୍ଚିତ ପଡିବ। କାହାର ବି ହାର୍ଟ ବିଟ୍ ବଢି ଯାଇପାରେ, ମୁଣ୍ଡ ବୁଲେଇ ପାରେ, ପିଲାମାନଙ୍କୁ ବାନ୍ତି ହୁଏ, ଶ୍ରବଣ ଶକ୍ତି ବି ହରେଇ ପାରନ୍ତି। ଏସବୁ ତାର କୁପ୍ରଭାବ ରହିଛି।
କିଛି ପାରାମିଟର ଡକ୍ଟର ପାଢ଼ୀ ଅଛି କି କେତେ ସାଉଣ୍ଡ ବା କେତେ ଭଲ୍ୟୁମ ଆମର ବଡି ସମ୍ଭାଳି ପାରିବ ଏବଂ ଯଦି ତାଠୁ ଅଧିକ ପାରାମିଟର ଯଦି କ୍ରସ୍ କରେ ତାହେଲେ ଆମ ବଡିରେ ହୃଦଘାତ ବା ହଉ ବା ଅନ୍ୟାନ୍ୟ ସମସ୍ୟା ଦେଖାଦେଇପାରେ? କିଛି ପାରାମିଟର ତାର ରହିଛି କି?
ପାରାମିଟର ୱାଇଜ ବେସିକାଲି ଯେହେତୁ ବହୁତ DJ sound usually not acceptable. ଆପଣ ଯେମିତି କହୁଛନ୍ତି ସାଉଣ୍ଡ ହିସାବରେ DJ sound not is very low pitch sound, ବହୁତ ତାର ଫ୍ରିକ୍ୱେନ୍ସି ଅଧିକା, ତା ଡେସିବେଲ ବହୁତ ଅଧିକା, ଯୋଉଟା କି ଗ୍ରହଣୀୟ ନୁହେଁ। ଆଗରୁ ଯେତେ ପରିମାଣରେ ଆମର ସାଉଣ୍ଡ ଶବ୍ଦରେ ଲୋକ ବାଜା ବଜାଉଥିଲେ
ବିକଟାଳ ଶବ୍ଦ, ଇଏ ଡିଜେ ସାଉଣ୍ଡ ବର୍ତ୍ତମାନ ଲୋକମାନଙ୍କ ପାଇଁ ଗୋଟେ ଚିନ୍ତାର କାରଣ ପାଲଟିଛି ଏବଂ ଏଥିରେ ହୃଦଘାତ ଭଳି ସମସ୍ୟା ଏବଂ ଶ୍ରବଣ ଶକ୍ତି ଯିବାର ବି ଏ ସମସ୍ୟା ମଧ୍ୟ ଉପୁଜୁଛି। ଅନେକ ଖବର ମଧ୍ୟ ଏନେଇକି ଆସୁଛି। ଧନ୍ୟବାଦ। ଆମ ସହିତ ଡକ୍ଟର ଜେ କେ ପାଢ଼ୀ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।